ମଙ୍ଗଳବାର ମାର୍ଚ୍ଚ 15 ଟିମ୍ ଇଣ୍ଡିଆର ଉପ-ଅଧିନାୟକ ତଥା ମୁମ୍ବାଇ ଇଣ୍ଡିଆନ୍ସ ପେସର ଜସପ୍ରୀତ ବୁମରା ଏବଂ ଟିଭି ଉପସ୍ଥାପିକା ସଞ୍ଜନା ଗଣେଶନ ତାଙ୍କର ପ୍ରଥମ ବିବାହ ବାର୍ଷିକ ପାଳନ କରିଛନ୍ତି। ଗତ ବର୍ଷ ମାର୍ଚ୍ଚ 15ରେ ଗୋଆରେ ଏକ ବ୍ୟକ୍ତିଗତ ସମ୍ପର୍କରେ ପରସ୍ପରକୁ ବିବାହ କରିଥିଲେ। ସେମାନଙ୍କ ବନ୍ଧୁ ଏବଂ ପରିବାରବର୍ଗଙ୍କ ଉପସ୍ଥିତିରେ କରିଥିଲେ। ଦୁଃଖର ବିଷୟ, ବୁମରା ଓ ସଞ୍ଜନା ସେମାନଙ୍କ ବିଶେଷ ଦିନରେ ବିଭିନ୍ନ ଦେଶରେ ଅଛନ୍ତି। ତଥାପି ସେମାନେ ପରସ୍ପର ପାଇଁ ଏକ ରୋମାଣ୍ଟିକ୍ ପୋଷ୍ଟ ଲେଖିଛନ୍ତି ଏବଂ ଇନଷ୍ଟାଗ୍ରାମରେ ସେମାନଙ୍କର ବିବାହର ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ବର୍ତ୍ତମାନ ଭାରତରେ ଆଇପିଏଲ୍ 2022 ପାଇଁ ପ୍ରସ୍ତୁତ ହେଉଥିବା ବୁମରା ଲେଖିଛନ୍ତି, "ଯେତେବେଳେ ଆମେ ଏକାଠି ଥାଉ, ଜୀବନ ଭଲ ହୁଏ। ଏହାକୁ ପ୍ରକୃତରେ କହିବା ପାଇଁ କୌଣସି ଭଲ ଉପାୟ ନାହିଁ। ତୁମେ ମୋତେ ଅଧିକ ଖୁସି, ଦୟାଳୁ, ମଜାଳିଆ, ଅଧିକ ଶାନ୍ତିପୂର୍ଣ୍ଣ କର। ଆମେ ଜାଣୁ ଯେ ଆମେ ଦୁହେଁ ପରସ୍ପର ଜୀବନରେ ଅର୍ଥ ଏବଂ ସ୍ଥିରତା ଯୋଡ଼ିଥାଉ।" ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡରେ ଚାଲିଥିବା ଆଇସିସି ଟି-20 ମହିଳା ବିଶ୍ୱକପରେ ପ୍ରସାରଣକୁ ସଞ୍ଜନା ଲେଖିଛନ୍ତି, "ଗୋଟିଏ ବର୍ଷ ହେଲା ଆମେ ଏକତ୍ର ଜୀବନ ଗଢ଼ିବା ଓ ପ୍ରତିପୋଷଣ କରିବାରେ ପ୍ରତିଶ୍ରୁତି ଦେଲୁ। ଗୋଟିଏ ବର୍ଷ ହେଲା ଆମେ ଆମର ପ୍ରେମକୁ ପାଳନ କରୁଛୁ।